ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ଛତିଶଗଡ଼ର ଲୋକପ୍ରିୟ ଅଭିନେତା ମନ ସିଂଙ୍କୁ ଚଳିତ ବର୍ଷ ରିଲିଜ୍ ହେବାକୁ ଥିବା ଦିବାସୀ ସିନେମା ମୁରଲୀରେ ଦେଖିବାକୁ ପାଇବେ ଓଡ଼ିଆ ଦର୍ଶକ। ଓଡ଼ିଆ ଓ ଛତିଶଗଡ଼ ଭାଷାରେ ନିର୍ମିତ ଏହି ଫିଲ୍ମ ମୁରଲୀରେ ଛତିଶଗଡ଼ର ସୁପରଷ୍ଟାର ମନ ସିଂଙ୍କ ବ୍ୟତୀତ ରାଜେଶ ଅବସ୍ତି, ଦିବ୍ୟା ମହାନ୍ତି, ଅନୁ ଚୌଧୁରୀ ଓ ବାଲକୃଷ୍ଣ ପ୍ରମୁଖ ଅଭିନୟ କରିବେ। ଏହାକୁ ଲଭ୍ ପ୍ରମିସ୍ ଓ ତୁମ କମଜୋରି ଫିଲ୍ମ ସନ୍ତୋଷ ବିଶ୍ୱାଳ ନିର୍ଦ୍ଦେଶନା ଦେଇଛନ୍ତି। ଦୀର୍ଘ 6 ବର୍ଷର ବ୍ୟବଧାନ ପରେ ଓଲିଉଡର ଲୋକପ୍ରିୟ ଯୋଡ଼ି ବାବୁସାନ ଅର୍ଚ୍ଚିତା ପୁଣି ବଡ଼ ପର୍ଦ୍ଦାରେ ଧମାକା କରିବେ। ଉଭୟଙ୍କୁ ତାଙ୍କର ଅପକମିଂ ଫିଲ୍ମ ବୋଉ ବୁଟୁ ଭୂତରେ ପୁଣି ଥରେ ଏକାଠି ଦେଖିବାକୁ ପାଇବେ ଦର୍ଶକ। ଏଥିରେ ଅପରାଜିତା ମହାନ୍ତି ବାବୁସାନ ଓ ଅର୍ଚ୍ଚିତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଗ୍ୟାଙ୍ଗସ୍ ଅଫ୍ ପୁରୀ ଫେମ୍ ଜଗଦୀଶ ମିଶ୍ର ଏହାର ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଛନ୍ତି। ରିଲିଜ୍ ହୋଇଯାଇଛି ସାଉଥ୍ ଫିଲ୍ମ କନ୍ନପ୍ପାର ନୂଆ ପୋଷ୍ଟର। ଏହି ଚଳଚ୍ଚିତ୍ରରେ ଅକ୍ଷୟ କୁମାର ମହାଦେବଙ୍କ ଭୂମିକାରେ ନଜର ଆସିବେ। ପୂର୍ବ ଫିଲ୍ମ ଓ ମାଇ ଗଡ୍ ପରେ ଏବେ ପୁଣି ଥରେ ଭଗବାନ ଶିବଙ୍କ ଅବତାରରେ ଅକ୍ଷୟଙ୍କୁ ଦେଖିବାକୁ ପାଇବେ ପ୍ରଶଂସକ। ଏହି ପୌରାଣିକ ଚଳଚ୍ଚିତ୍ରରେ ପ୍ରଭାସ, ଅକ୍ଷୟ କୁମାର, ମୋହନଲାଲ, ଶରତ କୁମାର, ମଧୁ, ମୋହନ ବାବୁ, କାଜଲ ଅଗ୍ରୱାଲ ଏବଂ ବ୍ରହ୍ମାନନ୍ଦମଙ୍କ ଭଳି ବଡ଼ ବଡ଼ କଳାକାରମାନଙ୍କୁ ଦେଖିବାକୁ ପାଇବେ। ତେବେ ଏହି ଫିଲ୍ମଟି ଚଳିତ ବର୍ଷ ଏପ୍ରିଲ 25ରେ ମୁକ୍ତିଲାଭ କରିବ। ଦୀର୍ଘ 5 ମାସର ଯାତ୍ରା ପରେ ଶେଷ ହୋଇଛି ବହୁ ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ 18। ସମସ୍ତଙ୍କୁ ଚମକାଇ ଦେଲା ଭଳି ବିଗ୍ ବସ୍ 18ର ଟ୍ରଫି ହାତେଇଛନ୍ତି କରଣବୀର ମେହରା। 15 ସପ୍ତାହ ଧରି ଚାଲିବା ପରେ ଏହି ଶୋର ଗତକାଲି ଗ୍ରାଣ୍ଡ ଫିନାଲେ ଥିଲା। ଆଉ ଗ୍ରାଣ୍ଡ ଫିନାଲେରେ ବିଗ୍ ବସ୍ 18 ବିଜେତା କରଣବୀର ମେହରାଙ୍କୁ ଶୋର ହୋଷ୍ଟ ସଲମାନ ଖାନ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଦେବା ସହିତ ଟ୍ରଫି ପ୍ରଦାନ କରିଛନ୍ତି। ନିକଟରେ ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କୁ ହୋଇଥିବା ଆକ୍ରମଣରେ ତାଙ୍କୁ ହସ୍ପିଟାଲ ନେବା ପାଇଁ କୌଣସି କାର୍ ମିଳିନଥିବାରୁ ସେ ଏକ ଅଟୋରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ହସ୍ପିଟାଲକୁ ଯାଇଥିଲେ। ଆଉ ତାଙ୍କୁ ହସ୍ପିଟାଲ ନେଇଥିବା ଅଟୋ ଡ୍ରାଇଭରଙ୍କୁ ବର୍ତ୍ତମାନ ମିଳିଛି ପୁରସ୍କାର ରାଶି। ସୈଫକୁ ହସ୍ପିଟାଲ ନେଇଥିବା ଡ୍ରାଇଭର ଭଜନ ସିଂ ରାଣାଙ୍କୁ 11,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ତେବେ ଏଇଭଳି କିଛି ଚଟପଟା ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହିଲି, ନମସ୍କାର।